ଦେଖନ୍ତୁ, ଆମ ସାଙ୍ଗରେ ଜଣେ ସିଙ୍ଗର ଭଉଣୀ ଯୋଡ଼ି ହେଇଛନ୍ତି। କ'ଣ ନା?
ମୋ ନାଁ ଦେବାଂଶୀ ଦାସ।
ଆମେ ବଡ଼ଦାଣ୍ଡରେ ଆଜି ଦେଖା ହେଇଛେ। କରୋନାର କଟକଣା ହଟିଯାଇଛି, ତାରି ଭିତରେ ଦେବାଂଶୀ ଦାସ, ଆପଣଙ୍କର କେଉଁ କ୍ଲାସ୍?
ମୁଁ 10thରେ ପଢ଼ୁଛି।
କେଉଁ school?
Blessed Sacrament High School, Puri.
Puri, English medium. ଆଚ୍ଛା, ଗୀତ ଗାଇବାକୁ କାହିଁ ଇଚ୍ଛା ହେଲା?
ଗୀତ ଗାଇବାକୁ ଯେତେବେଳେ 3 ବର୍ଷର ଥିଲି, ସେତେବେଳେ ଗୀତ ଶୁଣିକି ଗୁନଗୁନଉଥିଲି ଆଉ ଗୀତ ବାଜିଲେ ହାତ ଗୋଡ଼ ବି ହଲଉଥିଲି। ତ ମାମା ଆଉ ବାପା ଭାବିଲେ କି ମୋତେ ଗୀତ ଶିଖେଇବେ, ତ ସେବେଠୁ ମୁଁ ଗୀତ ଶିଖୁଛି।
ଗୁରୁଙ୍କ ନାଁ କ'ଣ?
ଗୁରୁଙ୍କ ନାଁ ଗୁରୁଶ୍ରୀ ମନୋଜ କୁମାର ମହାପାତ୍ର, ଗୁରୁଶ୍ରୀ ସତ୍ୟପ୍ରିୟ ମହାପାତ୍ର।
କେଉଁ କ୍ଲାସ୍ରୁ ଗୀତ ଶିଖିବା ଆରମ୍ଭ ହେଲା?
ମୁଁ ଯେତେବେଳେ 3.5 ବର୍ଷର ଥିଲି, ସେବେଠୁ ଗୀତ ଶିଖିବା ଆରମ୍ଭ କରିଛି।
ଆମେ ବଡ଼ଦାଣ୍ଡରେ ଆଜି ଦେଖା ହେଇଛେ। କରୋନାର କଟକଣା ହଟିଯାଇଛି, ତାରି ଭିତରେ ପ୍ରଭୁଙ୍କ ଦାଣ୍ଡରେ ପ୍ରଭୁଙ୍କ ଉପରେ ଗୋଟେ ଗୀତ ଗାଆନ୍ତୁ।
ଆହେ ନୀଳ ଶୈଳ ପ୍ରବଳ ପ୍ରବଳ ଜଗନ୍ନାଥ ହୋ, କିଛି ମାଗୁ ନାହିଁ ତୋତେ ଜଗନ୍ନାଥ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି ଶରଧା ବାଲିରୁ ହାତେ ଜଗନ୍ନାଥ।
ଦେବାଂଶୀ, କ'ଣ ଖାଇବାକୁ ଭଲ ଲାଗେ?
ଅଭଡ଼ା। ଅଭଡ଼ା ଯେହେତୁ ପୁରୀରେ ରୁହେ, ତ କାକା ପ୍ରାୟ ମାସରେ 5-6 ଥର ଅଭଡ଼ା ଆଣନ୍ତି, ଆଉ ମନ୍ଦିର ଆସିଲେ ବି ଅଭଡ଼ା ଖାଏ।
କେଉଁ ବିଷୟ ଭଲ ଲାଗେ ପଢ଼ିବା ପାଇଁ?
ବିଷୟ ମୋତେ ମ୍ୟାଥ୍ସ ଭଲ ଲାଗେ।
ଦେବାଂଶୀ, ତୁମେ ଦଶମ ଶ୍ରେଣୀର ଛାତ୍ରୀ, ଏଠି ଆସିଛ ଠାକୁରଙ୍କୁ ପ୍ରାର୍ଥନା କରିବା ପାଇଁ। ଅନଲାଇନରେ କେମିତି ପରୀକ୍ଷା ହଉ?
ଅନଲାଇନ୍ ହେବାର ମୁଁ ଡାକିବିନି, କାରଣ ଅଫଲାଇନ୍ରେ ବି ଆମେ ପଢ଼ିଛୁ, କ୍ଲାସ୍ 2-3 ଥର ଯାଇଛୁ। ଅଫଲାଇନ୍ ଦେବାରେ ଅଧିକ ଭଲ ଲାଗିବ, କାରଣ ଆମେ ଯେହେତୁ ପଢ଼ିଛୁ ଅଫଲାଇନ୍, ତ ପରୀକ୍ଷା ଅଫଲାଇନ୍ ଦେବାକୁ ହିଁ।
ଦେବାଂଶୀ, କ୍ଲାସ୍ ଟିଚରଙ୍କ ନାଁ କ'ଣ?
କ୍ଲାସ୍ ଟିଚରଙ୍କ ନାଁ ହେଉଛି ସନ୍ଧ୍ୟା ମିସ୍।
ଏଚ୍ଏମ୍ଙ୍କ ନାଁ କ'ଣ?
ମିସ୍ଙ୍କ ନାଁ ହେଉଛନ୍ତି ମ୍ୟାରି ଜର୍ଜ।
ଦେବାଂଶୀ, ବେଷ୍ଟ ଫ୍ରେଣ୍ଡ ନାଁ କ'ଣ?
ସ୍କୁଲ ବେଷ୍ଟ ଫ୍ରେଣ୍ଡ, ମୋର କିଏ ବେଷ୍ଟ ଫ୍ରେଣ୍ଡ ନାହାନ୍ତି।
ଆଚ୍ଛା, ବୟଫ୍ରେଣ୍ଡ?
ନା।
ତୋର ସବୁଠୁ ପ୍ରିୟ ଗୀତ?
ବେଷ୍ଟ ଗୀତ, ଜଗନ୍ନାଥଙ୍କର ସବୁ ଗୀତ ମୋତେ ବହୁତ ଭଲ ଲାଗେ।
ସ୍କୁଲରେ ତୁମକୁ ପ୍ରେୟାର କରିବାକୁ ପଡ଼ୁଥିବ?
ଆଜ୍ଞା।
କ'ଣ ଟିକେ ଶୁଣଉନ ଦର୍ଶକଙ୍କୁ।
ଇଂଲିଶ ପ୍ରେୟର ତ। Eternal God, the creator of all, I firmly believe that I am now in your presence. I adore your divine virginity and I now ask you from your gift. Thank you.
ଅଳ୍ପ ସମୟରେ ସୁନ୍ଦର ସୁନ୍ଦର କଥା କହିଲ। ତୁମର ପ୍ରତିଭା ସବୁ ମୁହୂର୍ତ୍ତରେ ସଶକ୍ତ ହେଉ, ବିକଶିତ ହେଉ ଏବଂ ତୁମେ ବୁଢ଼ୀ ହେଇକିରି ମୃତ୍ୟୁ ପରେ ବୈକୁଣ୍ଠପୁରକୁ ଯାଅ।